ବାଚସ୍ପତି ହେବାକୁ ଯାଉଛନ୍ତି ଆଦିବାସୀ ନେତା ସାଲୁଗା ପ୍ରଧାନ। କନ୍ଧମାଳର ଜି ଉଦୟଗିରି ବିଧାୟକ ହେଉଛନ୍ତି ସାଲୁଗା ପ୍ରଧାନ। ସାଲୁଗା ପ୍ରଧାନ ଉପବାଚସ୍ପତି ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ଭରିଛନ୍ତି। ବିଧାନସଭା ସଚିବଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସାଲୁଗା। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ଆସନ୍ତାକାଲି ନିର୍ବାଚନ ଥିବାବେଳେ ବିଜେଡିର ସଂଖ୍ୟା ଦୃଷ୍ଟିରୁ ସାଲୁଗା ବିଜୟୀ ହେବେ ବୋଲି ସ୍ପଷ୍ଟ ହୋଇଛି। ନାମାଙ୍କନ ଦାଖଲ ପରେ ପ୍ରତିକ୍ରିୟା ରଖିଛନ୍ତି ସାଲୁଗା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସାଲୁଗା। ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ ବାହାରିଥିଲି, ନାମାଙ୍କନ ପାଇଁ ନିର୍ଦ୍ଦେଶ ଆସିବା ପରେ ନାମାଙ୍କନ ଭରିଛି ବୋଲି କହିଛନ୍ତି ସାଲୁଗା। ନାମାଙ୍କନ ଭରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛି। ବରିଷ୍ଠ ସଦସ୍ୟଙ୍କ ସହଯୋଗ ଏବଂ ପରାମର୍ଶ ନେଇ କାର୍ଯ୍ୟ କରିବି। ଏହା ସହିତ ଗୃହ କାର୍ଯ୍ୟ କିପରି ସୁପରିଚାଳନା ହେବ ସେ ନେଇ ବ୍ୟବସ୍ଥା କରିବି ବୋଲି କହିଛନ୍ତି ସାଲୁଗା ପ୍ରଧାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ଦଳର ସୁପ୍ରିମ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋତେ ଆଜି ଡେପୁଟି ସ୍ପିକର ଭାବରେ ମନୋନୀତ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶକୁ ମୁଁ ମାନିକି ଚଳେଇବି ଏବଂ ଆଶା କରିବି ମୋର ଯେଉଁ ସିନିୟର ମେମ୍ବରମାନେ ଯେଉଁମାନେ ଅଛନ୍ତି ଗୃହରେ, ତାଙ୍କର ମତାମତ ଏବଂ ତାଙ୍କର ସମସ୍ତଙ୍କର ମୁଁ ଆମ ପରାମର୍ଶ, ତାଙ୍କୁ କଥାକୁ ମୁଁ ଗ୍ରହଣ କରି ହାଉସ୍ ଯେମିତି ସୁନ୍ଦର ଭାବରେ ଚାଲିବ ସେଇ କଥାକୁ ମୁଁ ଚିନ୍ତା କରିବି ଏବଂ ଏଠି ସମସ୍ତ ଶାସକ ଦଳ ତଥା ବିରୋଧୀ ଦଳର ସମସ୍ତଙ୍କର ମତାମତକୁ ମୁଁ ସମ୍ମାନ ଦେଇ ମୋ ଗୃହ କାର୍ଯ୍ୟକୁ ଚଳାଇବା ପାଇଁ ମୁଁ ଚେଷ୍ଟା କରିବି। କିଛି ଅସୁବିଧା ନାହିଁ। ସଂଗଠନ ତ ନିଶ୍ଚିତ ଭାବରେ ଜଣେ ସାମ୍ବିଧାନିକ ପଦପଦବୀରେ ଅଳଙ୍କୃତ କଲା ପରେ ସେ ପତାକା ତଳେ ରହିପାରିବେ ନାହିଁ, କଥା ତ ମୁଁ ଭଲ ଭାବରେ ଜାଣିଛି। ତାକୁ ନିଶ୍ଚିତ ଭାବରେ ପାଳନ କରିବି।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।